ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସନ୍ କରିବା ଇଣ୍ଡିଆନ୍ ଷ୍ଟେଟ୍ କ୍ଲାସିକାଲ ଡ୍ୟାନ୍ସକୁ ନେଇକି। ଷ୍ଟେଟ୍ କ୍ଲାସିକାଲ ଡ୍ୟାନ୍ସକୁ ନେଇକି ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ପଚାରୁଛି, OSSSC ହଉ କି ଆପଣଙ୍କର OSSC ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଯେଉଁ ଏକ୍ଜାମ୍ ଗୁଡ଼ାକ ହେଉଛି, ଆପଣଙ୍କର ଯେଉଁ ଷ୍ଟେଟ୍ କ୍ଲାସିକାଲ ଡ୍ୟାନ୍ସ ଉପରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଆସୁଛି, ଏହି ଭିଡ଼ିଓରେ ହିଁ ଆପଣମାନେ ସେହି କ୍ୱେଶ୍ଚିନ୍କୁ ପାଇବେ। କାହିଁକିନା ମୁଁ ଏଥିରେ ଡ୍ୟାନ୍ସକୁ, କ୍ଲାସିକାଲ ଡ୍ୟାନ୍ସକୁ ନେଇକି ପୁରା ଡିଟେଲରେ ଡିସ୍କସନ୍ କରିଛି, ଯେଉଁଦ୍ୱାରା କି ଆପଣଙ୍କୁ ଏହି ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଅନ୍ୟ କିଛି ଭିଡ଼ିଓ ଦେଖିବାକୁ ପଡ଼ିବ ନାହିଁ। ତ ଏହି ଭିଡ଼ିଓରେ ମୁଁ ପୁରା ଡିସ୍କସନ୍ କରିଛି, ତ ସେଥିପାଇଁ ଆପଣଙ୍କୁ ଭିଡ଼ିଓକୁ ଲାଷ୍ଟ ଯାଏ ୱାଚ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। କ'ଣ ଦେଇଛି ଆମର? ପ୍ରଥମ ଦେଇଛି, "Currently there are nine classical dance styles recognized by the Sangeet Natak Academy." ଆମର କରେଣ୍ଟଲି ପ୍ରଥମେ ଆମର ଆଠଟି ଥିଲା, ଏବେ ନୂଆ ନୂଆ ଗୋଟିଏ ଡ୍ୟାନ୍ସ ଆଡ଼୍ କରାହୋଇଛି। ସେଇଟା ହେଲା, ଆପଣଙ୍କୁ ଆଗରେ ଡିସ୍କସନ୍ କରିବା ସେଇଟା। ନଅଟି କ୍ଲାସିକାଲ ଡ୍ୟାନ୍ସ ରହିଛି। ନଅଟି କ୍ଲାସିକାଲ ଡ୍ୟାନ୍ସକୁ ରେକଗ୍ନାଇଜ୍ କରିଛି କିଏ? ସଙ୍ଗୀତ ନାଟକ ଏକାଡେମୀ। ଏଇଟାକୁ ମନେ ରଖିଥିବେ, ସଙ୍ଗୀତ ନାଟକ ଏକାଡେମୀ ଏହାକୁ ରେକଗ୍ନାଇଜ୍ କରୁଛି ନଅଟି କ୍ଲାସିକାଲ ଡ୍ୟାନ୍ସକୁ। ଆଉ ସେ ନଅଟି କ୍ଲାସିକାଲ ଡ୍ୟାନ୍ସ ହେଲା, ପ୍ରଥମ ହେଲା ଭାରତନାଟ୍ୟମ, ଦ୍ୱିତୀୟ ହେଲା କଥକ, ତିନି ନମ୍ବରରେ ଅଛି କଥାକଲି, ଚାରିରେ ଅଛି କୁଚିପୁଡ଼ି, ପାଞ୍ଚରେ ଅଛି ଓଡ଼ିଶୀ, ଛଅରେ ମୋହିନୀଆଟ୍ଟମ, ସାତରେ ମଣିପୁରୀ, ଆଠରେ ସତ୍ରିୟା ଆଉ ନଅରେ ହେଲା ଛଉ। ତ ଚାଲନ୍ତୁ, ଆମର ପ୍ରଥମ ଅଛି ଆମର ଭାରତନାଟ୍ୟମ। ଭାରତନାଟ୍ୟମ ଉପରେ ଡିସ୍କସନ୍ କରିବା। ତ ଭାରତନାଟ୍ୟମ ଏଇଟା ହେଲା ଆମର, ଭାରତନାଟ୍ୟମକୁ ଆମର ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ କୁହାଯାଏ। ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ କାହାକୁ କୁହାଯାଏ? ଆମର ଭାରତନାଟ୍ୟମକୁ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ କୁହାଯାଏ। ଏଇଟା ବି ଏକ୍ଜାମରେ ପଚାରୁଛି। ତାପରେ ଏଇଟା ହେଲା ଆମର ତାମିଲନାଡ଼ୁର ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ଭାରତନାଟ୍ୟମ, ତାମିଲନାଡ଼ୁ ଷ୍ଟେଟ୍ର ଭାରତନାଟ୍ୟମ କ୍ଲାସିକାଲ ଡ୍ୟାନ୍ସ। ଆଉ ନେକ୍ସଟ ପଏଣ୍ଟ ହେଲା ଆମର, ଏହାର ଫାଉଣ୍ଡର ହେଲେ ଆମର ଶ୍ରୀମନ୍ତ ଶଙ୍କରଦେବ ହେଲେ ଏହାର ଫାଉଣ୍ଡର। ଏଇଟା ମନେ ରଖିଥିବେ। ଏଇଟା ତ ଏତେ ଏକ୍ଜାମରେ ଆସୁନି, ହେଲେ ଆପଣମାନେ ଜାଣିବା ପାଇଁ ପୁରା ଡିଟେଲରେ ଡିସ୍କସନ୍ କରିଦେଇଛି। ଫାଉଣ୍ଡର ହେଲେ ଶ୍ରୀମନ୍ତ ଶଙ୍କରଦେବ। ଆଉ ଏଇଟାକୁ ମଦର ଅଫ୍ କ୍ଲାସିକାଲ ଡ୍ୟାନ୍ସ ମଧ୍ୟ କୁହାଯାଏ। ଆମର କ୍ଲାସିକାଲ ଡ୍ୟାନ୍ସ ମଧ୍ୟରେ ଏଇଟାକୁ ମଦର ଅଫ୍ କ୍ଲାସିକାଲ ଡ୍ୟାନ୍ସ କୁହାଯାଏ। ନେକ୍ସଟ ପଏଣ୍ଟ ହେଲା, originated in the Tanjore district. ଏଇଟା ଆମର ତାମିଲନାଡ଼ୁ ଷ୍ଟେଟ୍ର କେଉଁ ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଉଛି? ତାଞ୍ଜୋର ଡିଷ୍ଟ୍ରିକ୍ଟ। ତାଞ୍ଜୋର ଡିଷ୍ଟ୍ରିକ୍ଟରୁ ଓରିଜିନେଟ୍ ହେଉଛି, ମନେ ରଖିବେ। ଆଉ ଏଇଟା ହେଲା ଆମର ସୋଲୋ ଡ୍ୟାନ୍ସ, ଯେଉଁମାନେ ଓମେନ୍ ମାନେ କରିପାରିବେ। ଏଇଟା ଜଣେ ମାତ୍ର ହିଁ କରିପାରିବ, ସୋଲୋ ଡ୍ୟାନ୍ସ ଯେଉଁଟାକୁ କୁହାଯାଏ। ନେକ୍ସଟ ପଏଣ୍ଟ ହେଲା ancient name or other name. ଦେଖନ୍ତୁ, ଏହାର ଏନିସିଏଣ୍ଟ ନେମ୍ ଆଉ ଅଦର ନେମ୍ ଏହାର ସାଧିର। ମନେ ରଖିଥିବେ, ଏହାର ଏନିସିଏଣ୍ଟ ନେମ୍ ହେଲା ସାଧିର ବା ଅଦର ନେମ୍ ଯେଉଁଟାକୁ ଆମେ, ଏହାର ଏନିସିଏଣ୍ଟ ନେମ୍ ସାଧିର। ଏଇଟା ଏକ୍ଜାମରେ ଆସୁଛି। ଏକ୍ଜାମରେ ଆସିବ କି କେଉଁ ଡ୍ୟାନ୍ସର ଏନିସିଏଣ୍ଟ ନେମ୍ ସାଧିର? ତ କାହାର? ଭାରତନାଟ୍ୟମର। ବା ପଚାରିବ ଭାରତନାଟ୍ୟମର ଏନିସିଏଣ୍ଟ ନେମ୍ ବା ଅଦର ନେମ୍ କେଉଁଟା? ସାଧିର। ମନେ ରଖିଥିବେ, ଏଇଟା ଏକ୍ଜାମରେ ଆସୁଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଡେଡିକେଟେଡ୍ ଟୁ ଲର୍ଡ ଶିବ। ଏଇଟା ଆମର କେଉଁ କେଉଁ ଗଡ଼କୁ ଡେଡିକେଟେଡ୍ କରାଯାଉଛି ଭାରତନାଟ୍ୟମ ଡ୍ୟାନ୍ସରେ? ଏଇଟା ଲର୍ଡ ଶିବକୁ ଡେଡିକେଟେଡ୍ କରାଯାଉଛି। ଆଉ ଦେଖନ୍ତୁ, ଆପଣଙ୍କୁ ଜାଣିବା ପାଇଁ ଏଇଟା ବି ଏକ୍ଜାମରେ ଆସୁଛି। OSSS ବହୁତ ଚାଲାକ ହେଇଗଲାଣି ଏବେ, ଏମିତି କ୍ୱେଶ୍ଚନକୁ ବୁଲେଇ ବଙ୍କେଇ ପଚାରୁଛି। ଆଉ ଦେଖନ୍ତୁ, ପଚାରିବ ଆପଣଙ୍କୁ ଓମେନ୍ ଡ୍ୟାନ୍ସର ଗୁଡ଼ାକ ସେମାନେ କିଏ କିଏ ହେଲେ? ୟାମିନୀ, ମାଲବିକା, ମୃଣାଲିନୀ ଆଉ ରୁକ୍ମିଣୀ ବାଲା ସରସ୍ୱତୀ। ଏମାନେ ହେଲେ ଓମେନ୍ ଡ୍ୟାନ୍ସର, ଯେଉଁଟା ସୋଲୋ ଡ୍ୟାନ୍ସର। ଆଉ ମେଲ୍ ଡ୍ୟାନ୍ସର ମାନେ ହେଲେ, ମେଲ୍ ଡ୍ୟାନ୍ସର ଗୁଡ଼ାକ ହେଲେ ରେଭେନାଥ, ସିବି ଚନ୍ଦ୍ରଶେଖର, ଉଦୟ ଶଙ୍କର, ବିଜୟ ମହାଦେବନ। ଏମାନେ ହେଲେ ମେଲ୍ ଡ୍ୟାନ୍ସର। ଆଉ ଓମେନ୍ ଡ୍ୟାନ୍ସର ଏଇଟାକୁ ଭଲ ଭାବରେ ପଢ଼ିନିଅ। ୟାମିନୀ, ମାଲବିକା, ରୁକ୍ମଣୀ ଆଉ ମୃଣାଲିନୀ ବାଲା ସରସ୍ୱତୀ, ଏଇଟା ମନେ ରଖିଥିବେ। ଏଇଟା ମାନେ କୋଶ୍ଚିନ୍ରେ ଆସୁଅଛି। ଆମର ଭାରତନାଟ୍ୟମର ପୁରା ସରିଲା। ନେକ୍ସଟ ଡ୍ୟାନ୍ସ କୋଉଟା ଅଛି? ଯୋଉଟାକି କଥକ। କଥକ ଡ୍ୟାନ୍ସ ହେଲା, ଏଇଟା ହେଲା ୟାର ଫାର୍ଷ୍ଟ ପଏଣ୍ଟ ଆସୁଛି। ଏହା ହେଲା ଉତ୍ତରପ୍ରଦେଶ ଷ୍ଟେଟ୍ର ଏହା କ୍ଲାସିକାଲ ଡ୍ୟାନ୍ସ କଥକ, ଯୋଉଟା ଉତ୍ତରପ୍ରଦେଶର କ୍ଲାସିକାଲ ଡ୍ୟାନ୍ସ। ନେକ୍ସଟ ପଏଣ୍ଟ ଆସୁଛି, story in the form of dance. ଏଇଟା ହେଲା ଷ୍ଟୋରି ବାଲା ଡ୍ୟାନ୍ସ, ଯୋଉଟାକି ଆମେ କହିପାରିବା, ଯୋଉଟାକି ଆମେ ମନେ ରଖିବା ଷ୍ଟୋରି ବାଲା ଡ୍ୟାନ୍ସ କହିକି, କାହିଁକି ନା ଏଥିରେ ଷ୍ଟୋରି କୁହାଯାଏ। ଏଇଟାକି ଷ୍ଟୋରି ଜରିଆରେ ଏଇଟା ଡ୍ୟାନ୍ସ କରାଯାଏ, ସେଥିପାଇଁ ଏହାକୁ ଷ୍ଟୋରି ବାଲା ଡ୍ୟାନ୍ସ କହିକି ଆମେ ମନେ ରଖିବା। ଆଉ ଏହାକୁ ଅଲସୋ କ'ଣ କହନ୍ତି? ଦରବାର ଡ୍ୟାନ୍ସ ମଧ୍ୟ କହନ୍ତି। ନେକ୍ସଟ ପଏଣ୍ଟ ଆସିଗଲା ଆପଣଙ୍କର, ଅଲସୋ କଲ୍ଡ ଦରବାର ଡ୍ୟାନ୍ସ। ଏକ୍ଜାମରେ ପଡ଼ୁଛି ଦରବାର ଡ୍ୟାନ୍ସ। କେଉଁ ଡ୍ୟାନ୍ସକୁ ଦରବାର ଡ୍ୟାନ୍ସ କୁହାଯାଏ? କଥକ ଡ୍ୟାନ୍ସକୁ ଦରବାର ଡ୍ୟାନ୍ସ କୁହାଯାଏ। କଥକ ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? ଉତ୍ତରପ୍ରଦେଶର। Ancient time Kathak was known as Kushilva. Ancient ଟାଇମ୍ରେ ଏହାର କଥକର ପୁରୁଣା ନାମ ଥିଲା କୁଶିଲଭା। କୁଶିଲଭା ଥିଲା ଏହାର ପୁରୁଣା ନାମ। କୁଶିଲଭା କେଉଁ କ୍ଲାସିକାଲ ଡ୍ୟାନ୍ସର ପୁରୁଣା ନାମ ଥିଲା? ଏକ୍ଜାମରେ ଏଇଟା କ୍ୱେଶ୍ଚିନ୍ ବି ଆସୁଅଛି। ତ ଏହାର ହେଲା କେଉଁ ଡ୍ୟାନ୍ସ ଏଇଟା? କଥକ ଡ୍ୟାନ୍ସର ପୁରୁଣା ଏନିସିଏଣ୍ଟ ନେମ୍ ହେଲା କୁଶିଲଭା। ନେକ୍ସଟ ପଏଣ୍ଟ ଅଛି, ଏହାର ଫାଉଣ୍ଡର ହେଲେ ଈଶ୍ୱରୀ। ଏହା ତ ନାଁ ତ ଏମିତି କିଛି ଦେଇନି, ଈଶ୍ୱରୀ ଏହାର ହେଲେ ଫାଉଣ୍ଡର ଈଶ୍ୱରୀ। ନେକ୍ସଟ ପଏଣ୍ଟ ହେଲା, ହିନ୍ଦୁ ଗଡ୍ କ୍ରିଷ୍ଣା ଏଇଟାକୁ ଡେଡିକେଟ୍ କରାଯାଇଛି। ଆମର ହିନ୍ଦୁ ଗଡ୍ କ୍ରିଷ୍ଣାକୁ ଡେଡିକେଟେଡ୍ କରାଯାଇଛି କଥକ ଡ୍ୟାନ୍ସଟା। ଆଉ ସମ୍ କେସେସରେ ଏଇଟା ଶିବ ଅର୍ ଦେବୀକୁ ମଧ୍ୟ ଏଥିରେ ଡେଡିକେଟ୍ କରାହୋଇଛି, ସମ୍ କେସ୍ରେ ଶିବ ଅର୍ ଦେବୀକୁ, ଆଉ ମେନଲି ଏଇଟା ଗଡ୍ କ୍ରିଷ୍ଣାକୁ ଡେଡିକେଟ୍ କରାହେଇଛି। କଥକ ଡ୍ୟାନ୍ସକୁ ଯେଉଁମାନେ ନାଚନ୍ତି ସେମାନେ ହେଲେ ବିର୍ଜୁ ମହାରାଜ ଆଉ ସୀତାରା ଦେବୀ ଆଉ ବୈଜନାଥ। ଯେଉଁମାନେ କଥକ ଡ୍ୟାନ୍ସକୁ ନାଚନ୍ତି। ତ କଥକ ଡ୍ୟାନ୍ସର ଆମର ପୁରା ଡିଟେଲ ସରିଲା। ଏବେ ଯିବା ଆମର ନେକ୍ସଟ ଡ୍ୟାନ୍ସ ଯେଉଁଟା ଅଛି ଆମର କଥାକଲି। କଥାକଲି ଡ୍ୟାନ୍ସ ବିଷୟରେ ଡିସ୍କସନ୍ କରିବା। କଥାକଲି ଡ୍ୟାନ୍ସ ହେଲା କେରଳ ଷ୍ଟେଟ୍ର ଏହା ଡ୍ୟାନ୍ସ। କଥାକଲି ଆମର କେରଳ ଷ୍ଟେଟ୍ର ଡ୍ୟାନ୍ସ ହେଲା କଥାକଲି। ଆଉ ଏହାର ନେକ୍ସଟ ପଏଣ୍ଟ ହେଲା ଡ୍ୟାନ୍ସ ଡ୍ରାମା। ଏହି ଡ୍ୟାନ୍ସରେ ଆପଣଙ୍କୁ ଡ୍ରାମା ମଧ୍ୟ ଦେଖାଯାଏ। ଏହି ଡ୍ୟାନ୍ସରେ ଡ୍ରାମା କରିକି ଏଇ ଡ୍ୟାନ୍ସ କରାଯାଏ କଥାକଲି ଡ୍ୟାନ୍ସକୁ। ଏହାର ଏନିସିଏଣ୍ଟ ନେମ୍ ହେଲା କୃଷ୍ଣାୟତମ। କଥାକଲିର ଏନିସିଏଣ୍ଟ ନେମ୍ କୋଉଟା? କୃଷ୍ଣାନାତମ। ଆଉ ଏଇଟା ଷ୍ଟୋରିଜ ଫ୍ରମ୍, ଏଇଟା ବି ଷ୍ଟୋରି ହେଲେ ଡ୍ରାମା କରାଯାଏ। ଆଉ ଏଥିରୁ ଷ୍ଟୋରି ଅଣାଥାଏ। ଏଇଟା ରାମାୟଣ, ମହାଭାରତ, ପୁରାଣରୁ ଏଇଥିରୁ ଷ୍ଟୋରି ଅଣାଯାଇଥାଏ କଥାକଲି ଡ୍ୟାନ୍ସର। ଆଉ ଏହାର ମେନ୍ ପଏଣ୍ଟ ଦେଖନ୍ତୁ, ମାସ୍କ ଆର୍ ୟୁଜ୍। ଏହାର ମେନ୍ ପଏଣ୍ଟ ହେଲା ମାସ୍କ ଆର୍ ୟୁଜ୍। କେଉଁ ଡ୍ୟାନ୍ସରେ ମାସ୍କ ୟୁଜ୍ କରାଯାଏ? ଏକ୍ଜାମରେ ଏମିତି କ୍ୱେଶ୍ଚିନ୍ ଆସୁଛି। ତ ଏଇଟା କେଉଁ ଡ୍ୟାନ୍ସରେ? କଥାକଲି ଡ୍ୟାନ୍ସରେ ମାସ୍କ ୟୁଜ୍ କରାଯାଉଛି। ଆଉ ଏହାର ଆର୍ଟିଷ୍ଟ ମାନେ ହେଲେ ସୀରା ରାମନ, କାଲାମଣ୍ଡଲମ ରୁକ୍ମିଣୀ ଦେବୀ, ଉଦୟ ଶଙ୍କର, ରମାନ କୁତ୍ତି। ଏମାନେ ହେଲେ ଆର୍ଟିଷ୍ଟ ମାନେ। ରୁକ୍ମିଣୀ ଦେବୀ ଏଇଟା ମାନେ ଉଦୟ ଶଙ୍କର, ଏମାନେ ବହୁତ ପ୍ରକାର ଡ୍ୟାନ୍ସ ଏମିତି ନାଚିଛନ୍ତି। କ୍ଲାସିକାଲ ଡ୍ୟାନ୍ସ ଗୁଡ଼ାକ ଯେଉଁ ଅଛି, ମେନ୍ ପଏଣ୍ଟ ଗୁଡ଼ାକ ଏଇଟା ମନେ ରଖିଥିବେ। ଏଇ କଥାକଲି ଡ୍ୟାନ୍ସଟା ମେନଲି ଡେଡିକେଟ୍ କରାଯାଉଛି ଆମର ଗଡ୍ କ୍ରିଷ୍ଣା। ଗଡ୍ କ୍ରିଷ୍ଣାକୁ ଏଇଟା କଥାକଲି ଡ୍ୟାନ୍ସ ଡେଡିକେଟ୍ କରାଯାଉଛି। ଏଇଟା ଏମିତି କ୍ୱେଶ୍ଚିନ୍ ତ କେବେ ଦେଖିନି, ହେଲେ ଆପଣଙ୍କୁ ପୁରା ଡିଟେଲରେ ବୁଝେଇବାକୁ ମୁଁ ଏମିତି ନୋଟ୍ ବନେଇଛି। ଡେଡିକେଟ୍ କରାଯାଇଛି ଆମର ଗଡ୍ କ୍ରିଷ୍ଣାକୁ। ଏହାର ଏନିସିଏଣ୍ଟ ନେମ୍ ମନେ ରହିଲା। ଏବେ ଯିବ ଆମର ନେକ୍ସଟ ଡ୍ୟାନ୍ସ କେଉଁଟା ଅଛି? କୁଚିପୁଡ଼ି। କୁଚିପୁଡ଼ି ଡ୍ୟାନ୍ସ ବିଷୟରେ ଦେଖିବା। କୁଚିପୁଡ଼ି ଡ୍ୟାନ୍ସର ପ୍ରଥମ ପଏଣ୍ଟ ହେଲା, ଏଇଟା ହେଲା ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର ଗୋଟିଏ କ୍ଲାସିକାଲ ଡ୍ୟାନ୍ସ କୁଚିପୁଡ଼ି, ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର। ଆଉ ନେକ୍ସଟ ହେଲା ପପୁଲାର ବାଇ ଲକ୍ଷ୍ମୀ ନାରାୟଣ ଶାସ୍ତ୍ରୀ। ଏଇ ଡ୍ୟାନ୍ସଟା ପପୁଲାର ହୋଇଥିଲା ଲକ୍ଷ୍ମୀନାରାୟଣ ଶାସ୍ତ୍ରୀଙ୍କରୁ, ମନେ ରହିବ। ଏହାର ନେକ୍ସଟ ପଏଣ୍ଟ ଅଛି speciality of the dance called। ଯେଉଁ କୁଚିପୁଡ଼ିରେ ଯେଉଁ ସ୍ପେସିଆଲିଟି ଡ୍ୟାନ୍ସଟା ଅଛି, ତାହାକୁ କ'ଣ କୁହାଯାଏ? ତାରାଗମମ କୁହାଯାଏ। ଏଇଟା ମନେ ରଖିଥିବେ, ଏଇଟା ବି ଏକ୍ଜାମରେ ଆସୁଅଛି। ତାରାଗମମରେ କେଉଁ ଡ୍ୟାନ୍ସରେ ଗୋଟିଏ ସ୍ପେସିଆଲିଟି ତାରାଗମମ ରହିଛି, କ୍ୱେଶ୍ଚିନ୍ ଏମିତି ପଚାରିବ, ତ କୁଚିପୁଡ଼ି ଡ୍ୟାନ୍ସରେ। ଆଉ କୁଚିପୁଡ଼ି ଡ୍ୟାନ୍ସଟା କେଉଁ ଷ୍ଟେଟ୍ର? ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର। ନେକ୍ସଟ ପଏଣ୍ଟ ଅଛି ବ୍ରାସ୍ ପ୍ଲେଟ୍ ଆର୍ ୟୁଜ୍। ଏହାର ନେକ୍ସଟ ପଏଣ୍ଟ ହେଲା ବ୍ରାସ୍ ପ୍ଲେଟ୍ ଏଇ ଡ୍ୟାନ୍ସରେ ୟୁଜ୍ କରାଯାଏ। ଆମର ମାସ୍କ ୟୁଜ୍ କରାଯାଏ। ଆମର କଥାକଲି ଡ୍ୟାନ୍ସରେ ମାସ୍କ ୟୁଜ୍ କରାଯାଏ, ଆଉ କୁଚିପୁଡ଼ି ଡ୍ୟାନ୍ସରେ ଆମର ବ୍ରାସ୍ ପ୍ଲେଟ୍ ୟୁଜ୍ କରାଯାଏ। ବ୍ରାସ୍ ପ୍ଲେଟ୍ ଜରିଆରେ ନୃତ୍ୟ କରାଯାଏ ଏହି କୁଚିପୁଡ଼ି ଡ୍ୟାନ୍ସରେ ବ୍ରାସ୍ ପ୍ଲେଟ୍ରେ। ପଏଣ୍ଟ ଅଛି, ଏହାକୁ ଅଲସୋ କଲ୍ଡ ଡିଭାଇନ୍ ଡ୍ୟାନ୍ସ ମଧ୍ୟ କୁହାଯାଏ। ଏହାକୁ ଆହୁରି କ'ଣ କୁହାଯାଏ? ଡିଭାଇନ୍ ଡ୍ୟାନ୍ସ କୁହାଯାଏ। ମନେ ରଖିବେ, ଏକ୍ଜାମରେ କ୍ୱେଶ୍ଚିନ୍ ଆସିବ, ଡିଭାଇନ୍ ଡ୍ୟାନ୍ସ କେଉଁ ଡ୍ୟାନ୍ସକୁ କୁହାଯାଏ? କୁଚିପୁଡ଼ି ଡ୍ୟାନ୍ସକୁ କୁହାଯାଏ। ବା ଆସିବ, କୁଚିପୁଡ଼ି ଡ୍ୟାନ୍ସକୁ କେଉଁ ଡ୍ୟାନ୍ସ ମଧ୍ୟ କୁହାଯାଏ? ଡିଭାଇନ୍ ଡ୍ୟାନ୍ସ ମଧ୍ୟ କୁହାଯାଏ। ଏହାର ଫାଉଣ୍ଡର ହେଲେ ସିଦ୍ଧେନ୍ଦ୍ର ୟୋଗୀ। ସିଦ୍ଧେନ୍ଦ୍ର ୟୋଗୀ ହେଲେ ଏହାର ଫାଉଣ୍ଡର। କୁଚିପୁଡ଼ି ଡ୍ୟାନ୍ସର ଫାଉଣ୍ଡର ହେଲେ ସିଦ୍ଧେନ୍ଦ୍ର ୟୋଗୀ। କୁଚିପୁଡ଼ି ଡ୍ୟାନ୍ସଟା ଡେଡିକେଟ୍ କରାଯାଇଛି ଆମର ଗଡ୍ କ୍ରିଷ୍ଣା। ଗଡ୍ କ୍ରିଷ୍ଣାକୁ ଡେଡିକେଟ୍ କରାଯାଇଛି, ଗଡ୍ କ୍ରିଷ୍ଣା। ଆର୍ଟିଷ୍ଟ ମାନେ ହେଲେ ଲକ୍ଷ୍ମୀ ନାରାୟଣ, ସ୍ୱପ୍ନା ସୁନ୍ଦରୀ, ୟାମିନୀ କୃଷ୍ଣାମୂର୍ତ୍ତି, ରେଡ୍ଡି ସାରନେମ୍। ରେଡ୍ଡି ସାରନେମ୍ ଅର୍ଥ ଯେଉଁମାନଙ୍କର ନାମର ଲାଷ୍ଟ ଯେଉଁ ଟାଇଟେଲ୍ ଗୁଡ଼ାକ ରେଡ୍ଡି ଲାଗୁଛି, ସେଇମାନେ ହେଲେ କୁଚିପୁଡ଼ି ଡ୍ୟାନ୍ସର ଯେଉଁମାନେ ନାଚନ୍ତି, ଯେଉଁମାନେ କୁଚିପୁଡ଼ି କେଉଁମାନେ ରେଡ୍ଡି ସାର୍ ନେମ୍ ଥିଲା ଲୋକମାନେ। ଆଉ ଏମାନଙ୍କର ମେନ୍ ପଏଣ୍ଟ ହେଲା ଏଇଟା ଲକ୍ଷ୍ମୀ ନାରାୟଣ, ସ୍ୱପ୍ନା ସୁନ୍ଦରୀ। ଏ ସ୍ୱପ୍ନା ସୁନ୍ଦରୀଟା ମେନଲି ମନେ ରଖିଥିବେ। ଇଏ ଡ୍ୟାନ୍ସ କରୁଛି କ'ଣ? କୁଚିପୁଡ଼ି ଡ୍ୟାନ୍ସ ଇଏ ନାଚନ୍ତି ସ୍ୱପ୍ନା ସୁନ୍ଦରୀ ଆଉ ୟାମିନୀ ଆଉ କୃଷ୍ଣମୂର୍ତ୍ତି। ତାପରେ ଆମର ଅଛି ନେକ୍ସଟ ଡ୍ୟାନ୍ସ ଅଛି ଓଡ଼ିଶୀ, ଯେଉଁଟାକି ଆମ ଓଡ଼ିଶାର। ଏଇଟା ମାନେ ଆପଣମାନେ ଜାଣିଥିବେ, ଓଡ଼ିଶୀ ଡ୍ୟାନ୍ସ ହେଲା ଆମ ଓଡ଼ିଶାର ଷ୍ଟେଟ୍ କ୍ଲାସିକାଲ ଡ୍ୟାନ୍ସ ହେଲା ଓଡ଼ିଶୀ। ଆଉ ଏହାର ଡେଡିକେଟ୍ କରାଯାଇଛି, ଆପଣମାନେ ମୋତେ କମେଣ୍ଟ କରିକି ଜଣାଇବେ, ଆମର ଓଡ଼ିଶାର ଯେଉଁ ଡ୍ୟାନ୍ସ ଅଛି ସେଇଟା କେଉଁ କେଉଁ ଭଗବାନଙ୍କୁ ଏହା ଡେଡିକେଟ୍ କରାଯାଇଛି, ଆପଣମାନେ ଜାଣିଥିବେ। ଓଡ଼ିଶାର ହୋଇକି ଆପଣମାନେ ଯଦି ଜାଣିବନି କି ଓଡ଼ିଶୀ ଡ୍ୟାନ୍ସଟା କେଉଁ ଭଗବାନଙ୍କୁ ଡେଡିକେଟ୍ କରାଯାଇଛି, ତ କେମିତି ଏହା ମୋତେ କମେଣ୍ଟ କରିକି ଜଣାଇବେ। ଆଉ ତାପରେ ଦେଖିବା ନେକ୍ସଟ ପଏଣ୍ଟ ହେଲା ଏନିସିଏଣ୍ଟ ନେମ୍ ଓଧ୍ର ମଗଧ। ଆମର ଓଡ଼ିଶୀ ଡ୍ୟାନ୍ସର ପୁରୁଣା ନାମ କ'ଣ ଥିଲା? ଓଧ୍ର ମଗଧ। ଓଧ୍ର ମଗଧ ଥିଲା ଆମର ଏନିସିଏଣ୍ଟ ନେମ୍ ଓଡ଼ିଶୀର।
ଓଡ଼ିଶୀ ଡ୍ୟାନ୍ସର ଉଦ୍ର ମଗଧ। ନେକ୍ସଟ ହେଲା ଆମର ନେକ୍ସଟ ପଏଣ୍ଟ, ଫାଉଣ୍ଡର ହେଲେ ଏହାର କେଲୁଚରଣ ମହାପାତ୍ର ହେଲେ ଏହାର। ଆଉ ଏହାର ଆର୍ଟିଷ୍ଟ ମାନେ ଯେଉଁମାନେ ନାଚନ୍ତି ଓଡ଼ିଶୀ ଡ୍ୟାନ୍ସର, ଏମାନେ ହେଲେ କେଲୁଚରଣ ପାଣିଗ୍ରାହୀ ଆଉ କେଲୁଚରଣ ମହାପାତ୍ର, ଏମାନେ ହେଲେ ଆର୍ଟିଷ୍ଟ। ତ ଓଡ଼ିଶାର ପୁରା ଡିସ୍କସ୍ ଓଡ଼ିଶୀ ଡ୍ୟାନ୍ସର ସରିଲା। ଆଉ ଏବେ ନେକ୍ସଟ ଅଛି ଆମର ମୋହିନୀଆତ୍ତମ। ଏଇ ଯେଉଁ ପଏଣ୍ଟ ଗୁଡ଼ାକ କହୁଛି, ସବୁ ନୋଟ୍ ଡାଉନ୍ କରିକି ଲେଖିବେ। ମୋହିନୀଆତ୍ତମ, ମୋହିନୀଆତ୍ତମ ହେଲା ଆମର କେରଳ ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ହେଲା ମୋହିନୀଆତ୍ତମ। ଏଇଟା ମେନଲି ଡେଡିକେଟ୍ କରାଯାଇଛି ଲର୍ଡ଼ ବିଷ୍ଣୁକୁ। ଲର୍ଡ଼ ବିଷ୍ଣୁକୁ ଡେଡିକେଟ୍ କରାଯାଇଛି ଆମର ମୋହିନୀଆତ୍ତମ। ଆଉ ଏଇଥିରେ ଆମର ନେକ୍ସଟ ପଏଣ୍ଟ, ହ୍ୱାଇଟ୍ ଆଉ ଲାଇଟ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଏହା ଆଉ ଲାଇଟ୍ ହ୍ୱାଇଟ୍ ଶାଢ଼ୀ ପିନ୍ଧିକି ଏହା ନାଚାଯାଏ। ଆଉ ଏଥିରେ ଗୋଟେ ଇନଷ୍ଟ୍ରୁମେଣ୍ଟ ଗୋଟେ ଅଛି, ଯେଉଁଟାକି ଇଡାକା। ସେ ଇନଷ୍ଟ୍ରୁମେଣ୍ଟର ନାମ ହେଲା ଇଡାକା। ଇନଷ୍ଟ୍ରୁମେଣ୍ଟର ନାମ ହେଲା ଇଡାକା। ଯୋଉ ଏଇଟା ବାଜିବ, ତାପରେ ଏଇ ମୋହିନୀଆତ୍ତମ ଡ୍ୟାନ୍ସଟା ହଉଛି, ସେଇଟା ହେଲା ମେନ୍ଟା ଇଡାକା ଯୋଉଟା କୁହାଯାଏ। ଏଇଟା ଏକ୍ଜାମରେ ବି କ୍ୱେଶ୍ଚିନ୍ରେ ଆସୁଅଛି କି ଯୋଉ ମୋହିନୀଆତ୍ତମ ଡ୍ୟାନ୍ସରେ ଯୋଉ ଇନଷ୍ଟ୍ରୁମେଣ୍ଟଟା ବାଜୁଛି, ତାର ନାମ ହେଲା ଇଡାକା ବା ଇଡାକା ନାମଟା କୋଉ ଇନଷ୍ଟ୍ରୁମେଣ୍ଟଟା ଯୋଉ କୋଉ ଡ୍ୟାନ୍ସରେ ଏହା ବାଜୁଛି? ତ ମୋହିନୀଆତ୍ତମ କ୍ଲାସିକାଲ ଡ୍ୟାନ୍ସରେ ଏହା ବାଜୁଅଛି। ଆଉ ଏହାର ନେକ୍ସଟ ପଏଣ୍ଟ ହେଲା, ଫାଉଣ୍ଡର ନେମ୍ ହେଲା ଭାରତ ମୁନି। ଫାଉଣ୍ଡର ନେମ୍, ଏହାକୁ ଫାଉଣ୍ଡ କରିଥିଲେ କିଏ? ଭାରତ ମୁନି ଏହାକୁ ଫାଉଣ୍ଡ କରିଥିଲେ। ନାଚନ୍ତି ଗୁଡ଼ିକୁ ହେଲା ସୁନନ୍ଦ ନାୟର ଏହାକୁ ଡ୍ୟାନ୍ସ କରନ୍ତି। ତ ଆପଣଙ୍କର ଫାଉଣ୍ଡର ନେମ୍ ଗୁଡ଼ାକ ତ ଏକ୍ଜାମରେ ଏତେ ଆସେନି, ହେଲେ ଆପଣଙ୍କୁ ପୁରା ଡିଟେଲରେ ଡିସ୍କସନ୍ କରିବା ପାଇଁ ମୁଁ କହିଦେଇଛି। ଏବେ ଚାଲନ୍ତୁ, ନେକ୍ସଟ ଡ୍ୟାନ୍ସ କୋଉଟା ଅଛି? ନେକ୍ସଟ ଡ୍ୟାନ୍ସ ଅଛି ଆମର ମଣିପୁରୀ। ମଣିପୁରୀର ତ ଆପଣମାନେ ଜାଣିଥିବେ, ମଣିପୁରୀର ହେଲା ମଣିପୁର ଷ୍ଟେଟ୍ର କ୍ଲାସିକାଲ ଡ୍ୟାନ୍ସ ମଣିପୁରୀ। ଆଉ ଏହାକୁ ପରଫର୍ମ ଇନ୍ ଲାଇ ହରବୋ ଫେଷ୍ଟିଭାଲ। ଏହାକୁ ଏକ ଲାଇ ହରବୋ ଫେଷ୍ଟିଭାଲ ଅଛି ମଣିପୁରରେ, ଯୋଉଟା ହେଉଛି ଲାଇ ହରିବୋ ଫେଷ୍ଟିଭାଲରେ ଏହାକୁ ନୃତ୍ୟ କରାଯାଏ। ଏଇଟା ମଣିପୁରୀ ଡ୍ୟାନ୍ସେସ୍ ମଧ୍ୟରେ କରାଯାଏ। ଆଉ ଅଛି ଦେଖନ୍ତୁ, ଏଇଟା ଡେଡିକେଟ୍ କରାଯାଇଛି ଆମର ରାଧା ଆଉ କୃଷ୍ଣାକୁ। ଏଇଥିରେ ଡେଡିକେଟ୍ କରାଯାଇଛି ରାଧା ଆଉ କୃଷ୍ଣାକୁ ମଣିପୁରୀ ଡ୍ୟାନ୍ସ। ଆଉ ଏହାର ଫାଉଣ୍ଡର ହେଲେ କିଙ୍ଗ ଭଗୱା ଚନ୍ଦ୍ର। ନେକ୍ସଟକୁ ଯିବା ଆମର ସତ୍ରିୟା। ସତ୍ରିୟା ଡ୍ୟାନ୍ସ, ଏଇଟା ହେଲା ଆମର ଆସାମର ଗୋଟେ କ୍ଲାସିକାଲ ଡ୍ୟାନ୍ସ, ଆସାମର ଷ୍ଟେଟ୍ କ୍ଲାସିକାଲ ଡ୍ୟାନ୍ସ ସତ୍ରିୟା, ମନେ ରଖିବେ। ଆଉ ଏହାର ଫାଉଣ୍ଡର ହେଲେ ଆମର ଶ୍ରୀମନ୍ତ ଶଙ୍କରଦେବ। ଶ୍ରୀମନ୍ତ ଶଙ୍କରଦେବ ହେଲେ ଏହାର ଫାଉଣ୍ଡର ସତ୍ରିୟା ଡ୍ୟାନ୍ସର। ଆଉ ଏଇଟା ମେନଲି ଡେଡିକେଟ୍ କରାଯାଉଛି ଆମର କୃଷ୍ଣାକୁ। କୃଷ୍ଣାକୁ ଏଇଟା ଡେଡିକେଟ୍ କରାଯାଉଛି। ଯେତେ ବି ଡ୍ୟାନ୍ସ ଦେଖିଲେ ଡେଡିକେଟ୍ ବହୁତ ଆମର କୃଷ୍ଣାକୁ ହିଁ କରାଯାଉଛି। ଆଉ ତାପରେ ଏବେ ଯୋଉ ଆଡ଼୍ କରାଯାଉଛି ନୂଆ ଡ୍ୟାନ୍ସଟା, ଛଉ ଡ୍ୟାନ୍ସ, ଯୋଉଟାକି ଏଇଟା ମେନଲି କୋଉ କୋଉ ଷ୍ଟେଟ୍ର? ଏଇଟା ଆପଣମାନେ ଏଇଟା ଏଇଥର ଏକ୍ଜାମରେ ଆସିବ, ଏଇଥିରୁ କ୍ୱେଶ୍ଚିନ୍ ଆସିବ, ଧ୍ୟାନ ଦେଇକି ଶୁଣନ୍ତୁ। ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲ, ଏଇ ତିନୋଟି ଡ୍ୟାନ୍ସରେ ଏଇଟା ଅଛି। ଛାଉ ଡ୍ୟାନ୍ସଟା ଆମର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ ଆସୁଅଛି ଆଉ ୱେଷ୍ଟ ବେଙ୍ଗଲର ପୁରୁଲିଆ ଡିଷ୍ଟ୍ରିକ୍ଟରୁ ଏହା ଆସୁଅଛି। ଏଇ ଡ୍ୟାନ୍ସଟା ୱେଷ୍ଟ ଆଦିବାସୀ ସାନ୍ତାଳ ମାନଙ୍କର ଡ୍ୟାନ୍ସ ଏଇଟା ଛାଉ ଡ୍ୟାନ୍ସ। କାହିଁକି ନା ଏଇଟା ଆମର ଇନକ୍ଲୁଡ କରାଯାଇଥିଲା କ୍ଲାସିକାଲ ଡ୍ୟାନ୍ସରେ 2010 ମସିହାରେ ଏହାକୁ ଇନକ୍ଲୁଡ କରାଯାଇଥିଲା। ବହୁତ ପିଲାମାନେ ଏଇଟାକୁ ଜାଣିନାହାନ୍ତି, ତ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଭିଡ଼ିଓକୁ। ଏକ୍ଜାମରେ ଆପଣଙ୍କୁ ପଡ଼ିବ କେଉଁ ଡ୍ୟାନ୍ସଟା ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟ ବେଙ୍ଗଲର ଗୋଟେ କ୍ଲାସିକାଲ ଡ୍ୟାନ୍ସ। ତ କୋଉ କୋଉ ଡ୍ୟାନ୍ସ? ଆମର ଛାଉ ଡ୍ୟାନ୍ସ। ବା ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରୁ ଛାଉ ଡ୍ୟାନ୍ସଟା ଆସୁଅଛି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। କି ୱେଷ୍ଟ ବେଙ୍ଗଲର କୋଉ ଡିଷ୍ଟ୍ରିକ୍ଟରୁ ଆମର ଛାଉ ଡ୍ୟାନ୍ସଟା ଆସୁଅଛି? ପୁରୁଲିଆ ଡିଷ୍ଟ୍ରିକ୍ଟରୁ। ଏଇଟା କେବେ ଇନକ୍ଲୁଡ କରାଯାଇଥିଲା କ୍ଲାସିକାଲ ଡ୍ୟାନ୍ସରେ? 2010 ମସିହାରେ ଇନକ୍ଲୁଡ କରାଯାଇଥିଲା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ କୋଉ ଟପିକରେ ଏମିତି ଡିଟେଲରେ ନେଇକି ଆଣିବି, ଆପଣମାନେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ କମେଣ୍ଟରେ ଆପଣଙ୍କ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରୁଛି। ଆଉ ନେକ୍ସଟ ଭିଡ଼ିଓ କୋଉ ଟପିକରେ ଦରକାର, ଆପଣମାନେ କମେଣ୍ଟ କରିକି ଜଣାଅ।